ସାଙ୍ଗମାନେ, ଗାଧୋଇ ସାରି ମୁଁ ଲାଗି ପଡ଼ିଲି ଚଉରାରେ ଲାଲିଆ ମାଲିଆ ଲୁଣ୍ଡା ଦେବା ପାଇଁ। ଆଉ ମୁଁ ଭୋର 4ଟା ରାତିରୁ ଉଠିକି ଗାଧୋଇ ସାରିଲିଣି। ଆଉ ଏବେ ଲାଲିଆ ମାଟି ଲୁଣ୍ଡା ଦେଇ ଦେଉଛି ଆଉ ମୁରୁଜ ପକେଇବି। ଶୁଖି ସାରିଲା ପରେ ସକାଳୁ ପାଇଲେ ମୁଁ ମୁରୁଜ ପକେଇବି। ଆଉ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୋ ରୂପଶ୍ରୀ, welcome back to my mini vlog. ଦେଖନ୍ତୁ ସାଙ୍ଗମାନେ, ସକାଳେ ଏବେ ଟିକେ ଟିକେ ପାହି ଆସିଲାଣି ଆଉ ମୁଁ ଏବେ ବାହାରି ପଡ଼ିଲି ଗାଁକୁ ଫୁଲ ଆଣିବା ପାଇଁ। ଫୁଲ ଆଣି ସାରିଲା ପରେ ମୁଁ ଲାଗି ପଡ଼ିଲି ମୁରୁଜ ପକେଇବାରେ। ଆଉ ମୁଁ ତ ରାତି 4ଟାରୁ ଗାଧୋଇ ଦେଉଛି। ଆଉ ଏ ବର୍ଷ ଟିକେ ବି ଥଣ୍ଡା ଲାଗୁନି, ମାନେ ପ୍ରତ୍ୟେକ ବର୍ଷ ବହୁତ ଥଣ୍ଡା ପଡ଼ିଥାଏ ପଞ୍ଚୁକ ଟାଇମ୍ରେ। ଏ ବର୍ଷ ଟିକେ ବି ଥଣ୍ଡା ଲାଗୁନି। ଆପଣଙ୍କ ଆଡ଼େ ଥଣ୍ଡା ପଡ଼ୁଛି ନା, ନିହାତି କମେଣ୍ଟ କରି କହିବେ। ଆମ ଆଡ଼େ ତ ଟିକେ ବି ଥଣ୍ଡା ଲାଗୁନି। ମୁରୁଜ ପକେଇ ସାରିଲି ଏବେ। ଚଉରା ମୂଳରେ ପୂଜା ସାରିଲା ପରେ ମୁଁ ଘରେ ବି ପୂଜା କରିଦେଲି ଆଉ ତିନି ଠାକୁରଙ୍କୁ ପୂଜା କରିନେଲି। ଆଉ ଆପଣମାନଙ୍କୁ ଦେଖାଉଛି ମୁଁ ଆଜି କେମିତି ମୁରୁଜ ପକେଇଛି। ଦେଖନ୍ତୁ, ଏମିତି ମୁଁ ମୁରୁଜ ପକେଇଛି ଆଉ କେମିତି ହେଇଛି ନିହାତି କମେଣ୍ଟ କରି କହିବେ। ଆଉ ବହୁତ ସୁନ୍ଦର ତ ଦେଖାଯାଉଛନ୍ତି ତିନି ଠାକୁର। ତାପରେ ମୁଁ ରୋଷେଇ ଘରକୁ ପଳେଇ ଆସିଲି। ବୋଉ ରୋଷେଇ କରୁଥିଲେ। ଆଉ ଆଜି ଆମର କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖେଇବି ଲାଷ୍ଟରେ। ଆଉ ଦେଖନ୍ତୁ, ଆମର ଏଇସବୁ ଆଜି ହେଇଛି ଖାଇବା। ଆଶା କରୁଛି ଆଜିର ଛୋଟ ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ। ରହୁଛି, ଜୟ ଜଗନ୍ନାଥ।